ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ କଥା ହେବା, ଯେଉଁଟା ହେଉଛି ଟୀକାକରଣ ବା ଇମ୍ୟୁନାଇଜେସନ୍। ତ ଯେଉଁ ଟୀକାକରଣଟି, ସେଇଟା କେବେ ଆରମ୍ଭ ହୁଏ, କ'ଣ କ'ଣ ଇଞ୍ଜେକ୍ସନ୍ ନେବା ପାଇଁ ପଡ଼େ ବା ଭ୍ୟାକ୍ସିନ୍ ନେବା ପାଇଁ ପଡ଼େ, କେଉଁଠି ନେବା ପାଇଁ ପଡ଼େ, ଆପଣ କିପରି ଜାଣିବେ କେଉଁ ଭ୍ୟାକ୍ସିନ୍ କେଉଁ ପଟେ ଦିଆଯାଏ, ତା'ର ସାଇଡ଼୍ ଇଫେକ୍ଟ କ'ଣ ହେଇପାରେ, ଏସବୁ ଜିନିଷ ଆମେ ବିସ୍ତାର ରୂପରେ ଜାଣି ରଖିବା। ପ୍ରଥମ ମୁଁ ଗୋଟେ ପଏଣ୍ଟ କହିବା ପାଇଁ ଚାହୁଁଛି, ଯଦି ଗୋଟେ ଶିଶୁର ପ୍ରଥମ ଟୀକା ଆମେ କାହାକୁ କହିବା, ସେଇଟା ହେଉଛି ମାଆର କଷ କ୍ଷୀର। ଆଜ୍ଞା, ମା ଯେତେବେଳେ ଶିଶୁକୁ ଜନ୍ମ ଦିଏ, ଆମେ କହିଥାଉ କି ଯେତେ ଶୀଘ୍ର ପାରିବେ ଆପଣ ଛୁଆକୁ ମାଆର କଷ କ୍ଷୀର ଦେଇପାରିବେ। Time limitation 1 hour. Within 1 hour ଆପଣ ଶିଶୁକୁ ମାଆର କ୍ଷୀର ଦେବା ନିହାତି ଦରକାର। ତ ମାଆର ଯେଉଁ କଷ କ୍ଷୀର, ସେଇଟା ହେଉଛି ଛୁଆର ପ୍ରଥମ ଟୀକା ଆଜ୍ଞା। କାହିଁକି ନା ସେଇ କଷ କ୍ଷୀରରେ ସମସ୍ତ ପ୍ରକାର ରୋଗ ପ୍ରତିରୋଧକ ଶକ୍ତି, ସମସ୍ତ ପ୍ରକାର ନ୍ୟୁଟ୍ରିସନ୍, ପୋଷକ ପଦାର୍ଥ ଏସବୁ ଭରପୁର ହେଇକି ଥାଏ। ତେଣୁ ସେଇ ଜିନିଷଟା, ସେଇ ଯେଉଁ କଷ କ୍ଷୀର ହଳଦିଆ ହଳଦିଆ, ଯାହାକୁ ଆମେ କୋଲୋଷ୍ଟ୍ରମ୍ କହୁଛେ, ସେଇ କ୍ଷୀରଟା ସମସ୍ତ ଛୁଆକୁ ମିଳିବା ଦରକାର। ତେଣୁ ତାକୁ ଆମେ କହୁଛେ ସେଇଟା ହେଉଛି ପ୍ରଥମ ଟୀକା। ତାପରେ ଶିଶୁ ଯେତେବେଳେ ଜନ୍ମ ହୁଏ, ତାକୁ ଟୀକା ଲାଗେ। ପୁଣି ତାର 6 ୱିକ୍ରେ ଟୀକା ଲାଗିବ, ତାପରେ 10 ୱିକ୍ସରେ ଲାଗିବ, ତାପରେ 14 ୱିକ୍ସରେ ଲାଗିବ, ତାପରେ 9 ଟୁ 12 ମନ୍ଥରେ ଲାଗିବ, ଦେନ୍ 16 ଟୁ 24 ମନ୍ଥରେ ଲାଗିବ, ତାପରେ ତାର 5 ଇୟର୍ରେ ଗୋଟେ, 5 ଟୁ 6 ଇୟର୍ରେ, ତାପରେ 10 ଇୟର୍ସରେ ଗୋଟେ, ଆଉ 16 ଇୟର୍ସରେ ଗୋଟେ ଲାଗିବ। ଆଉ ପ୍ରେଗନାନ୍ସି ସମୟରେ ତ ଲାଗେ ଟିଡ଼ିଟା, ଆମର TD 1 ଲାଗେ, ତାପରେ 4 ସପ୍ତାହ ପରେ TD 2 ଲାଗେ। ତାପରେ 3 ବର୍ଷ ଭିତରେ ଯଦି କିଏ ଆଉ ଥରେ ଗର୍ଭବତୀ ହେଉଛନ୍ତି, ତାହେଲେ ତାଙ୍କୁ ଆମେ ଟିଡି ବୁଷ୍ଟର ଡାଇରେକ୍ଟ ଦେଉଥାଉ, ମାନେ ଗୋଟେ ଇଞ୍ଜେକ୍ସନ୍ ନେବ। ତ ଏସବୁ ଯେଉଁ ଟୀକା, ୟା ବିଷୟରେ ମୁଁ ବିସ୍ତାର ରୂପରେ ଆପଣଙ୍କୁ କହି ରଖୁଛି। ଆପଣ ଏ ଭିଡ଼ିଓରେ ବନି ରୁହନ୍ତୁ ଆଉ ଆପଣଙ୍କର ଜ୍ଞାନକୁ ଆହୁରି ବଢ଼ାନ୍ତୁ। ଆପଣଙ୍କର ପାଖ ଘର, ମୁଁ କହି ରଖୁଥିଲି ଯେ ଆପଣଙ୍କ ପାଖରେ ଯେଉଁ ସବ୍ ସେଣ୍ଟର୍ସ ଗୁଡ଼ିକ ଅଛି ଆପଣଙ୍କ ଗାଁ ଲେଭେଲରେ, ସେଇଠି ମାଗଣାରେ ଏଇ ଟୀକା ଗୁଡ଼ିକ ଦିଆଯାଉଛି। ଯେଉଁ ଆଶା ଦିଦି ଆପଣଙ୍କ ଗାଁରେ ଅଛନ୍ତି, ସେ ଆଶା ଦିଦି ଆପଣଙ୍କୁ ଜଣେଇଦେବେ କି ଆପଣଙ୍କ ଶିଶୁକୁ ଏଇ ଟୀକା ଏଇ ସମୟରେ ଲାଗିବ। ତ ସେଇ ସମୟରେ ଯାଇକି ଆପଣ ସେ ଟୀକା ଗୁଡ଼ିକ ନିଶ୍ଚିନ୍ତ ଦିଆ କରନ୍ତୁ ଛୁଆମାନଙ୍କୁ। କୌଣସି ପ୍ରକାର ମିଥ୍, ଷ୍ଟିଗ୍ମା, ଛୁଆ ଟୀକା ନେଲେ କ'ଣ ହେବ, ଛୁଆ ଟୀକା ନେଲେ ରୋଗ ହେଇଯିବ, ଏଇସବୁ ଜିନିଷ। ଏମିତି ବି ଲୋକ ଅଛନ୍ତି ଯେଉଁ ଟୀକା ନେଲେ କ'ଣ ହେବ ଯେ ରୋଗ ତ ହେଉଛି। ଶୁଣନ୍ତୁ, ଯେମିତିକି ଆପଣ କୋଭିଡ଼ ଟୀକା ନେଲେ, ଏବେ ବି ଲୋକ କହୁଛନ୍ତି ଯେ ଟୀକା ନେଲେ କ'ଣ ହେବ, ରୋଗ ତ ହେଉଛି, ଟୀକା ନେଲେ କ'ଣ ହେବ, ଲୋକ ଅଲଗା ହେଇକି ହାର୍ଟ ଆଟାକ୍ ହେଇଯାଉଛି, ମୋ ଦେହ ସେବେଠୁ ଖରାପ ହେଉଛି, ଏସବୁ ଜିନିଷ ଏକ୍ସକ୍ୟୁଜେସ୍ ଦିଅନ୍ତି। ଟୀକା ନେଲେ ଆଜ୍ଞା ଦେଖନ୍ତୁ, ରୋଗ ହେବନି ସେମିତି କିଛି ନାହିଁ। ଟୀକା ନେଲେ ଆପଣଙ୍କର ରୋଗର ସିଭିଅରିଟିଟା କମିଯିବ। ସପୋଜ୍ ଆପଣ ଗୋଟେ ରୋଗ ହେଇଥାନ୍ତା, କୋଭିଡ଼ ଟୀକା ଆପଣ ନେଇନଥାନ୍ତେ, ଆପଣ କୋଭିଡ଼ରେ ମରିଯାଇପାରନ୍ତି, ସିରିୟସ୍ ହେଇପାରନ୍ତି। କିନ୍ତୁ ଯେହେତୁ ଆପଣ ଟୀକା ନେଇଛନ୍ତି, ତ ଆପଣଙ୍କର ସେ ରୋଗଟା ସିରିୟସନେସ୍କୁ ଯିବନି। ତେଣୁ ଟୀକାଟା ଆପଣଙ୍କୁ ଏଇଥିରେ ହିଁ ରକ୍ଷା କରେ। ଆମେ ଗ୍ୟାରେଣ୍ଟି ଦେଇକି କହିପାରିବାନି ଯେ ଜଣେ କୋଭିଡ଼ ଟୀକା ନେଇଛି ମାନେ ତାକୁ କୋଭିଡ଼ ହେବନି, ସେମିତି ନୁହେଁ। କିନ୍ତୁ କୋଭିଡ଼ ଟୀକା ନେଇଛି ମାନେ ତା'ର କୋଭିଡ଼ର ସିଭିଅରିଟିଟା ଆଜ୍ଞା କମିଯିବ, ବୁଝିଲେ? ତେଣୁ ଆପଣ ପ୍ରତ୍ୟେକ ଶିଶୁକୁ ସମସ୍ତ ଟୀକା ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଫ୍ରିରେ ଦେଉଛି, ଯାହାର ପ୍ରାଇସ୍ ଆପଣ 5000, 10,000 ଦେଇକି ଦେଇଥାନ୍ତେ, ସେଗୁଡ଼ାକ ଗଭର୍ଣ୍ଣମେଣ୍ଟ ଦେଉଛି ଫ୍ରିରେ। ତେଣୁ ଏଇ ସୁଯୋଗକୁ ହାତଛଡ଼ା କରନ୍ତୁନି। ମାଗଣାରେ ନିଜ ଶିଶୁକୁ ଟୀକାକରଣ କରାନ୍ତୁ, ରୋଗ ପ୍ରତିରୋଧକ ଶକ୍ତି ବଢ଼ାନ୍ତୁ। ଆହୁରି ମଧ୍ୟ ପ୍ରାଇଭେଟ୍ ଭ୍ୟାକ୍ସିନ୍ ଗୁଡ଼ାକ ଅଛି। ଭାରିସେଲା ଦିଆଯାଉଛି, ମାନେ ଆପଣଙ୍କ ଚିକେନ୍ ପକ୍ସ ନ ହେବା ପାଇଁ ଦିଆହେଉଛି, ମେନିଞ୍ଜାଇଟିସ୍ ନ ହେବା ପାଇଁ ଦିଆଯାଉଛି, ଆପଣଙ୍କର ହେପାଟାଇଟିସ୍ ଏ ପାଇଁ ଦିଆଯାଉଛି। ଏମିତି ଗୁଡ଼ାଏ ଭ୍ୟାକ୍ସିନ୍ ଅଛି, ପ୍ରାଇଭେଟ୍ ଭ୍ୟାକ୍ସିନ୍ ମଧ୍ୟ, ଯେଉଁଟା ଆପଣ ଚାହିଁଲେ ପ୍ରାଇଭେଟ୍ରେ ଦେଇପାରିବେ। ପ୍ରାଇଭେଟ୍ ଭ୍ୟାକ୍ସିନ୍ ଗୁଡ଼ାକ ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ କହିବି ଯେ ପ୍ରାଇଭେଟ୍ରେ କେଉଁ କେଉଁ ଭ୍ୟାକ୍ସିନ୍ ମିଳୁଛି। ଆଉ ସେସବୁ ମଧ୍ୟ ଆପଣ ଯଦି ଚାହିଁବେ, ଆପଣଙ୍କ ଶିଶୁକୁ ଆପଣଙ୍କ ପ୍ରାଇଭେଟ୍ ଯେଉଁଠି ବି ଥିବ ଆପଣଙ୍କର ହସ୍ପିଟାଲ, ଆପଣ ସେଠି ଦେଇପାରିବେ। କିନ୍ତୁ ଯେତିକି ଗଭର୍ଣ୍ଣମେଣ୍ଟ ଭ୍ୟାକ୍ସିନ୍ ଅଛି, ସେଗୁଡ଼ାକ ଯଦି ଲଗେଇବେ, ଆପଣଙ୍କର ରୋଗ 90, ମାନେ ଆପଣଙ୍କ ଛୁଆ 90% ରୋଗରୁ ବଞ୍ଚିପାରିବ। ତେଣୁ ଆପଣ ସେଗୁଡ଼ାକ ଦିଅନ୍ତୁ। ଆଉ ବାକି ପ୍ରାଇଭେଟ୍ ଭ୍ୟାକ୍ସିନ୍, ଛୋଟ ଛୋଟ ଚିକେନ୍ ପକ୍ସ, ହେପାଟାଇଟିସ୍, ଏଇସବୁ ଜିନିଷ ଯେଉଁମାନେ ଚାହିଁପାରିବେ ଦେଇପାରିବେ, ଯେଉଁମାନେ ନାଇଁ ନାଇଁ, ସେମିତି କ'ଣ ସମସ୍ତେ ଦେଉଛନ୍ତି? ଦେଉନାହାନ୍ତି। ତାମାନେ କ'ଣ ରୋଗ ହେଇଯାଉଛି? ଚିକେନ୍ ପକ୍ସ ସମସ୍ତଙ୍କୁ ହେଉଛି? ଆଉ ଯଦି ବା ହେଉଛି, ଆଉ ଥରେ ହେବନି, ତା ରୋଗ ପ୍ରତିରୋଧକ ଶକ୍ତି ବଢ଼ିଯିବ। ତେଣୁ କିନ୍ତୁ ଏବେ ମାନେ ଆମର ଲାଇଫଷ୍ଟାଇଲ୍ ଚେଞ୍ଜ ହେଲାଣି, ସମସ୍ତଙ୍କ ପାଖରେ ପ୍ରାୟ ପଇସା ହେଲାଣି, ସମସ୍ତେ ଶିଶୁମାନଙ୍କୁ ଆହୁରି ଆହୁରି ଅଧିକା ପ୍ରୋଟେକ୍ସନ୍ ଦେବା ପାଇଁ ଚାହୁଁଛନ୍ତି। ତେଣୁ ସେମାନେ ଯାହାର ଇଚ୍ଛା, ସେମାନେ ପ୍ରାଇଭେଟ୍ ଭ୍ୟାକ୍ସିନ୍ ଦେଇପାରିବେ। କିନ୍ତୁ ମୋର ରିକ୍ୱେଷ୍ଟ ରହିବ, ଯେତିକି ଗଭର୍ଣ୍ଣମେଣ୍ଟରେ ଆମର ଭ୍ୟାକ୍ସିନ୍ ମିଳୁଛି, ସବୁ ଭ୍ୟାକ୍ସିନ୍ ଗୁଡ଼ାକ ଲଗାନ୍ତୁ ଠିକ୍ ଟାଇମ୍ରେ ଆପଣଙ୍କ ଶିଶୁକୁ। କାହାର କଥାରେ ପଡ଼ନ୍ତୁନି, କାହାର ମାନେ ମିଛ ସତ ଏସବୁ ଜିନିଷରେ ପଡ଼ନ୍ତୁନି। ଆପଣ ଶିଶୁକୁ ଯେମିତି ହେଲେ ବି ଟୀକାକରଣ କରାନ୍ତୁ। ତ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହି ରଖୁଛି ଆପଣଙ୍କ ଟୀକାକରଣ କେବେ କେବେ ଆଉ କେଉଁ କେଉଁ ଟୀକା ଦିଆଯାଇଥାଏ। ଏସବୁ ଜିନିଷ ଆପଣ ମନେ ରଖିବା ନିହାତି ଦରକାର, ତାକି ଆପଣଙ୍କ ଆଶା ଦିଦି ଯଦି ଭୁଲି ଯାଉଛନ୍ତି, ତାହେଲେ ଆପଣ ନିଜ ଆଡ଼ୁ ଯାଇକି ଆପଣ କହିପାରିବେ କି ମୋ ଶିଶୁକୁ ଏତିକି ବୟସ ହେଲା, ତ ମୋ ଶିଶୁକୁ ଏଇ ଟୀକା ଲାଗିବା ଦରକାର।
ଆସନ୍ତୁ ଜାଣି ରଖିବା ଜନ୍ମ ସମୟରେ ଶିଶୁ କେଉଁ କେଉଁ ଟୀକା ନେବ।
ବୁଝିପାରିଲେ?
ଜନ୍ମ ସମୟରେ ଶିଶୁ ନେବ BCG ଟୀକା, ଯାହା ଯକ୍ଷ୍ମା ରୋଗରୁ ତାକୁ ବଞ୍ଚାଇଥାଏ, ଯାହା ଚର୍ମ ତଳେ ଦିଆଯାଏ, ବାମ ଉପର ବାହୁରେ ଦିଆଯାଏ। OPV ଟୀକା ନେବ 0 ଡୋଜ୍, ଯେଉଁଟାକି 2 ବୁନ୍ଦା ପାଟିରେ ଦିଆଯାଏ, ଯେଉଁଟାକି ପୋଲିଓ ମାଲାଇଟିସ୍, ପୋଲିଓ ନ ହେବା ପାଇଁ ସେଇଟା ଦିଆଯାଇଥାଏ। ହେପାଟାଇଟିସ୍ ବିଟା ହେପାଟାଇଟିସ୍ ରୋଗ ବା ଜଣ୍ଡିସ୍ ନ ହେବା ପାଇଁ ଦିଆଯାଇଥାଏ, ଯାହାକୁ କାମଳ ରୋଗ କୁହାଯାଏ। ସେଇଟା ମାଂସପେଶୀରେ ବାମ ଜଙ୍ଘର ମଧ୍ୟ ଭାଗରେ ଦିଆଯିବ। ସେମିତି 6 ସପ୍ତାହରେ ସେ ପୁଣି PCV, ଓପିଭିର ଫାର୍ଷ୍ଟ ଡୋଜ୍ ନେବ, ଆଇପିଭିର ଫାର୍ଷ୍ଟ ଡୋଜ୍ ନେବ, ଆପଣଙ୍କର ରୋଟାର ଫାର୍ଷ୍ଟ ଡୋଜ୍ ନେବ। ରୋଟା ହେଉଛି ଝାଡ଼ା ନେବା ପାଇଁ ଦିଆଯାଏ, ରୋଟା ଜନିତ ଝାଡ଼ା। ଆଉ ପିସିଭିଟା ହେଉଛି ଆପଣଙ୍କର ଫାର୍ଷ୍ଟ ଡୋଜ୍ ନେବ, ଯେଉଁ ଭ୍ୟାକ୍ସିନ୍ଟା ଆପଣଙ୍କର ନିମୋନିଆରୁ ବଞ୍ଚାଇଥାଏ। ଓ ପେଣ୍ଟାଭାଲେଣ୍ଟରେ ପାଞ୍ଚଟି ଇଞ୍ଜେକ୍ସନ୍ ଥାଏ, ଡିପଥେରିଆର, ପର୍ଟୁସିସ୍ର, ଟିଟାନସ୍ର, ହେପାଟାଇଟିସ୍ ବିର ଆଉ ହେମୋଫିଲସ୍ ଇନଫ୍ଲୁଏଞ୍ଜାର। ଏଇ ପାଞ୍ଚଟି ଭ୍ୟାକ୍ସିନ୍ଟା ଆପଣଙ୍କର ମାଂସପେଶୀରେ ଦିଆଯାଏ ଆଉ ବାମ ଜଙ୍ଘର ମଧ୍ୟଭାଗରେ ଦିଆଯାଏ। ତାପରେ ଶିଶୁ ଯେତେବେଳେ 10 ସପ୍ତାହରେ ହେଇଯିବ, ସେତେବେଳେ ତାକୁ ପୁଣି ଓପିଭିର ସେକେଣ୍ଡ ଡୋଜ୍ ଲାଗିବ, ଯେଉଁଟା ଆମେ ପୋଲିଓରୁ ବଞ୍ଚାଇଥାଏ। ଆଇପିଭିର ଆପଣଙ୍କର ଆରଭିଭି ମାନେ ରୋଟା ଭାଇରସର ସେକେଣ୍ଡ ଡୋଜ୍ ଲାଗିବ, ଯେଉଁଟା ଝାଡ଼ାକୁ ବନ୍ଦ କରିଥାଏ। ପେଣ୍ଟାଭାଲେଣ୍ଟର ଦ୍ୱିତୀୟ ଡୋଜ୍ ଲାଗିବ, ଯେଉଁଟା ପାଞ୍ଚଟା ଭ୍ୟାକ୍ସିନ୍ ମିଶିକି ହେଇଛି। ଆଉ ଯେତେବେଳେ ଶିଶୁ 14 ସପ୍ତାହ ହେଇଯିବ, ସେତେବେଳେ ପୁଣି ଓପିଭିର ଥାର୍ଡ଼ ଡୋଜ୍ ରହିବ। ତାପରେ ଆପଣଙ୍କର ରୋଟାର ଥାର୍ଡ଼ ଡୋଜ୍ ରହିବ, ପେଣ୍ଟାର ମଧ୍ୟ ଥାର୍ଡ଼ ଡୋଜ୍ ରହିବ, ପିସିଭିର ସେକେଣ୍ଡ ଡୋଜ୍ ରହିବ ଆଉ ଆଇପିଭିର ସେକେଣ୍ଡ ଡୋଜ୍ ରହିବ। ତାପରେ 9ରୁ 12 ମାସ ହେଇଗଲା ପରେ ଭିଟାମିନ୍ ଏ ସିଏ 1 ml ନେବ ପ୍ରଥମ ଥର। ତାପରେ 5 ବର୍ଷ ପର୍ଯ୍ୟନ୍ତ ପ୍ରତ୍ୟେକ 6 6 ମାସରେ ଥରେ 2 ml ଲେଖା ନେବ। ତାପରେ MR 1 ମଧ୍ୟ ନେବ, PCV booster ନେବ ଆଉ ଜେଇ ନେବ। ଯେତେବେଳେ ଶିଶୁ 16ରୁ 24 ମାସରେ ହେଇଯିବ, ଆପଣଙ୍କର ଜେଇଟା ମଧ୍ୟ ଆପଣଙ୍କର IM ଦିଆଯିବ ଆଉ ଡାହାଣ ଜଙ୍ଘର ମଧ୍ୟଭାଗରେ ଦିଆଯିବ। 16ରୁ 24 ମାସରେ DPT booster ଦିଆଯିବ, ଯେଉଁଟା ଆପଣଙ୍କର ମାଂସପେଶୀରେ ଦିଆଯିବ। ଜେଇ ମଧ୍ୟ ସେକେଣ୍ଡ ଡୋଜ୍ ଦିଆଯିବ, ଏମ୍ଆର୍ର ସେକେଣ୍ଡ ଡୋଜ୍ ଦିଆଯିବ, ଭିଟାମିନ୍ ଏର ସେକେଣ୍ଡ ଡୋଜ୍ ଦେବେ, ଓପିଭିର ବୁଷ୍ଟର ମଧ୍ୟ ଦେବେ। ତ ଏଇଠି ଆପଣଙ୍କର ଯିଏ 2 ବର୍ଷ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇଯିବ, ସବୁ ଭ୍ୟାକ୍ସିନ୍ ନେଇଯିବ, ତାକୁ ଆମେ କହିଦେବା ଯେ ଏଠି ଆମର ଶିଶୁଟି କମ୍ପ୍ଲିଟ୍ ଇମ୍ୟୁନାଇଜେସନ୍ ହେଇଯାଇଛି ବୋଲି। ତାପରେ 5ରୁ 6 ବର୍ଷ ହେଲା ବେଳେ ସେ ଡିପିଟିର ବୁଷ୍ଟର ନେବ, 10 ବର୍ଷରେ ଟିଡ଼ିର ବୁଷ୍ଟର ନେବ, 16 ବର୍ଷରେ ଟିଡ଼ିର ବୁଷ୍ଟର ସେକେଣ୍ଡ ଡୋଜ୍ ନେବ। ଆଉ ଆପଣଙ୍କର ଗର୍ଭଧାରଣ ସମୟରେ ଯେମିତିକି କହି ରଖିଛି ମୁଁ, ପ୍ରଥମେ TD 1ଟି ନେବ, 4 ସପ୍ତାହ ପରେ TD 2 ନେବ। 3 ବର୍ଷ ଭିତରେ ଆଉ ଥରେ ଯଦି ସେ ଜନ୍ମଗ୍ରହଣ କରାଉଛି, କୌଣସି ଶିଶୁକୁ ଗର୍ଭବତୀ ଆଉ ଥରେ ହେଉଛି, ତାହେଲେ ସେ କେବଳ ଟିଡ଼ିର ଗୋଟାଏ ଡୋଜ୍ ନେବ, ଯେଉଁଟାକି ବୁଷ୍ଟର ଡୋଜ୍। ତ ଏଇଟା ଥିଲା ସମ୍ପୂର୍ଣ୍ଣ ଟୀକାକରଣ ସୂଚୀ। ଆପଣ ଏଇ ଫଟୋଟିକୁ ଭଲ ଭାବରେ ଦେଖି ନିଅନ୍ତୁ, ପଢ଼ି ନିଅନ୍ତୁ, ଜାଣିପାରିବେ। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।